ବାତ୍ୟା ଭୟରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଢିଲାଣି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ାଇଲେଣି କିଛି ଅସାଧୁ ବ୍ୟବସାୟୀ। କେତେକ ସ୍ଥାନରେ ଆଳୁ କିଲୋ ପ୍ରତି 40 ଟଙ୍କା ଏବଂ ପିଆଜ କିଲୋ ପ୍ରତି 65ରୁ 70 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କୁ ଏ ସମ୍ପର୍କରେ ପଚାରିଲେ ବାତ୍ୟା ଆସୁଛି, ଆଳୁ ଗାଡ଼ି ଆସି ନପାରେ, ଯେତିକି ଅଛି ସେତିକିରେ ବେପାର କରୁଛୁ ବୋଲି ଏଭଳି ଅଜବ ଉତ୍ତର ରଖୁଛନ୍ତି ବ୍ୟବସାୟୀ। ହଠାତ୍ ବେପାରୀମାନେ ମନଇଚ୍ଛା ଏମିତି ଦର ବଢ଼ାଇବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁଦିନ ଭଳି ଅସ୍ତରଙ୍ଗ ବଜାରରୁ ମଣ୍ଡିରୁ ଆଳୁ ଏବଂ ପିଆଜ ଗାଡ଼ି ଆସୁଥିଲେ ମଧ୍ୟ ବାତ୍ୟା ଆଳରେ ଆଳୁ ପିଆଜ ଦର ବଢ଼ାଉଛନ୍ତି କଳାବଜାରୀ। ଚଳିତ ବର୍ଷ ରାଜ୍ୟବାସୀଙ୍କୁ ଅଧିକ କଷ୍ଟ ଦେଲାଣି ଆଳୁ ଏବଂ ପିଆଜର ଦର। ଗତ ମାସେ ହେବ ପରିବା ଦର ଅନିୟନ୍ତ୍ରିତ ରହିଛି। ସ୍ଥାନୀୟ ଅଞ୍ଚଳରେ ପରିବା ଉତ୍ପାଦନ ହେଉନଥିବାରୁ ରାଜ୍ୟ ବାହାରୁ ପରିବା ଆସୁଥିବା ଦର୍ଶାଇ ଦର ବଢ଼ାଉଛନ୍ତି ବ୍ୟବସାୟୀ। ତା ସହିତ ଏବେ ବାତ୍ୟାର ଭୟ ଦେଖାଇ ଆଳୁ ପିଆଜର ଦର ବଢ଼ାଉଛନ୍ତି କିଛି ଅସାଧୁ ବ୍ୟବସାୟୀ।
ମାର୍କେଟରେ ମାଲ ଲୁଚେଇକିରି ବେପାରୀମାନେ ଆଉ ରେଟ୍ ବଢ଼ାଉଛନ୍ତି, କହନ୍ତି ମାଲ ନାହିଁ ଆଉ ଉପରେ ବନ୍ଦ ହେଇଯାଇଛି ଆଉ।
ମୁଁ ଆଳୁ କିଣିବାକୁ ଗଲା ବେଳକୁ ଆର ଥରକ ହେଇଥିଲା 30 ଟଙ୍କା, ଅନ୍ୟ 40 50 କହିଲେ। ଆଉ ପିଆଜ ଇଏ ସବୁ ଦର ବଢ଼େଇକିରି ଯଦି ବଢ଼େଇ ଦେଇକିରି, କାହିଁକି ଦର ବଢ଼େଇ ଦେଇକିରି କହୁଛି ନାହିଁ ମାଲ ଆସୁନି।
କାହିଁକି ବଢ଼େଇ?
ଏ ବାତ୍ୟାକୁ ନେଇକି ଆଜି ରେଟ୍ ମାନେ ବେପାରୀମାନେ ସବୁ କଳାବଜାରୀ କରିବାରେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଏଥିପ୍ରତି ଧ୍ୟାନ ଦେବା।